ବୁଝିଲା? So we reached home. We reached home. ଏଠି ରିଚ୍ଡ ଗୋଟେ ଡିରେକ୍ସନ୍ ଭର୍ବ। ଆମେ କୋଉଠି ପହଞ୍ଚିଲୁ ନା ଆମେ କହିବା ଘରେ ପହଞ୍ଚିଲୁ। ଗୋଟେ ଡିରେକ୍ସନ୍ ଦେଖେଇବ ନୁହଁ କି? ଆମେ ଯେତେବେଳେ କହିବା ଆମେ ପହଞ୍ଚିଲୁ ନା କୋଉଠି ପହଞ୍ଚିଲୁ କିରେ, ଜେନେରାଲି ଆମେ ଗୋଟେ କୋଶ୍ଚିନ୍ ଆମକୁ ପଚାରିବନି, ଆରେ ଆମେ ପହଞ୍ଚିଲୁ ରେ, କୋଉଠି ହେଲାଣି, କୋଉଠି ପହଞ୍ଚିଲୁଣି, ତାହେଲେ ଆମେ କ'ଣ ଗୋଟେ ଜାଗା ନାଁ କହିବା। ତେଣୁ ଏଇଟା ଡିରେକ୍ସନ୍ ବା ଦିଗକୁ ବୁଝାଏ। Verb of movement, verb of direction ହେଲା। ତାହେଲେ କେମିତି କୋଉଠି ପହଞ୍ଚିଲ ନା ହୋମ୍, ଏଠି ହେଲା ପ୍ଲେସ୍ ଆସିଲା। କେମିତି ପହଞ୍ଚିଲ କି ତାପରେ କୋଶ୍ଚିନ୍ ଆସିବ। ହାଉ, ଆଡଭର୍ବ ଅଫ୍ ମ୍ୟାନର, ସେଫଲି, ଭଲରେ ପହଞ୍ଚିଲ, ନିରାପଦରେ ପହଞ୍ଚିଲ। କେତେବେଳେ ପହଞ୍ଚିଲ? ଆଡଭର୍ବ ଅଫ୍ ଟାଇମ୍ ଆସିଲା। When did you reach home? କେତେବେଳେ ତମେ ଘରେ ପହଞ୍ଚିଲ ନା we reached at 11 PM. Exact time ହେଲେ ଆଟ୍ ଲାଗିବ। ମୁଁ ଏକ୍ଜାକ୍ଟ ଟାଇମ୍ କହିଦେଇଛି 11 PM, 11 11ଟା ହେଇଗଲା ପହଞ୍ଚିଲୁ। କ୍ଲିୟର? ହଁ, ତାହେଲେ ଆମେ ଯେତେବେଳେ adverb verb movement verb use କରିବା, ଆମ ଏମ୍ପିଟିଟା କ'ଣ ହେଇଯିବ? PMT ହେଇଯିବ। କ୍ଲିୟର? ହଁ, ତାପରେ ଆସିବା when there are two or more adverbs। ଯେତେବେଳେ ଗୋଟିଏ ପ୍ରକାର ଆଡ଼ଭର୍ବ ବା ଦୁଇ ପ୍ରକାର ଆଡ଼ଭର୍ବ ଏକରୁ ଅଧିକା ଥିବ, ସେଠି କ'ଣ କରିବ ନା generally the adverb of time or place indicating a smaller unit goes before the larger. ଯେଉଁଟା ଛୋଟ ୟୁନିଟ୍ ବୁଝାଉଛି ସିଏ କ'ଣ କରିବ? ବଡ଼ ୟୁନିଟ୍ ପୂର୍ବରୁ ଆସିବ। ଦେଖିବା ପରେ meet me at 11:30 on Monday next week. ତାମାନେ କ'ଣ କରିବା? ସାନରୁ ବଡ଼ ଲେଖିବା। ତାର ଅର୍ଥ କ'ଣ? ସାନରୁ ବଡ଼ ତମେ ସବଜେକ୍ଟ ଲେଖିବା। ଯେତେବେଳେ ମୋର୍ ଆଡ଼ଭର୍ବ ଥିବ, ମୋର୍ ଦାନ୍ ୱାନ୍ ଆଡ଼ଭର୍ବ ଥିବ, ଏକରୁ ଅଧିକା, ମୋର୍ ଦାନ୍ ୱାନ୍ ଆଡ଼ଭର୍ବ ଥିବ, ଆଡ଼ଭର୍ବ ଅଫ୍ ଟାଇମ୍ ଥିବ ଅର୍ ପ୍ଲେସ୍ ଥିବ, ଅର୍ ପ୍ଲେସ୍। ତ ମ୍ୟାନର୍ କଥା କହୁନି, ମ୍ୟାନର୍ରେ ବଡ଼ ସାନ କିଛି ନାହିଁ। ପ୍ଲେସ୍ଟା ବଡ଼ ଜାଗା ହେଇପାରେ, ଛୋଟ ଜାଗା ହେଇପାରେ, ସ୍ପେସିଫିକ୍ ଜାଗା ହେଇପାରେ, ଟାଇମ୍ ସେ ଗୋଟେ ସ୍ପେସିଫିକ୍ ଟାଇମ୍ ହେଇପାରେ ଆଟ୍ 11, କିମ୍ବା ମଝି ମଝିଆ ହେଇପାରେ, ଅନ୍ ଲାଗିପାରିବ କିମ୍ବା ଇନ୍ ଲାଗିପାରିବ। ତେଣୁ ଆମେ ଯଦି ସ୍ଥାନବାଚକ ବା ସମୟବାଚକଟା ବଡ଼ ସାନ ଅଛି, ତାହେଲେ ଆଗ ସାନରୁ ଆରମ୍ଭ କରିବା, ସାନରୁ ଆରମ୍ଭ କରି ବଡ଼କୁ ଯିବା। କ୍ଲିୟର? ହଁ, ତାକୁ କରିବା ଆଗ ସ୍ମଲର ୟୁନିଟ୍ ଲେଖା ହେବ, ଛୋଟ ୟୁନିଟ୍ ଲେଖା ହେବ, ସ୍ମଲ୍ ୟୁନିଟ୍, ସ୍ମଲର ୟୁନିଟ୍ରୁ ମଝି ମଝିଆ ୟୁନିଟ୍ ଆସିବା, ତାପରେ ଆମେ ବଡ଼ ଲାର୍ଜର ୟୁନିଟ୍ ଆସିବା। ହେଲା, ମନେକର ଆମର ଯଦି ମନେକର ଏକ୍ଜାକ୍ଟ ଟାଇମ୍ ଥିବ, ତାମାନେ ସ୍ପେସିଫିକ୍ ଟାଇମ୍ ଥିବ, ସେଇଟା ଆଗ ଏଠି ଲେଖାଯିବ। ତାପରେ ଯଦି ବାର ହରିକା ଥିବ ସେଇଟା ମଝିକି ଆସିବ। ଯଦି ବର୍ଷ ବା ମାସ ଥିବ ସେ ଶେଷକୁ ଆସିବ। ଆମେ ପଢ଼ିନଥିଲେ, ଆମେ ଯେତେବେଳେ ଆଡ଼ଭର୍ବ ଅଫ୍ ଟାଇମ୍ ପଢ଼ିଥିଲେ କେମିତି ପଢ଼ିଥିଲେ? ପ୍ରିପୋଜିସନ୍ ପଢ଼ିଥିଲେ ଯେତେବେଳେ କେମିତି ପଢ଼ିଥିଲେ? ଟାଇମ୍ ପ୍ରିପୋଜିସନ୍ଟା ସ୍ପେସିଫିକ୍ ପ୍ରିପୋଜିସନ୍ ଏଠି ରହିଲା, ସ୍ପେସିଫିକ୍ ପ୍ରିପୋଜିସନ୍ ଏଠି ରହିଗଲା। କୋଉଟା ପର୍ଟିକୁଲାରଲି ଆଟ୍ କୋଉଟା ହେଲା? ଆଟ୍ କ'ଣ ହେଲା? ଆଟ୍ଟା ଏଠି ରହିବ। କ'ଣ ରହିଲା ଏଠି? ସ୍ପେସିଫିକ୍ ପ୍ରିପୋଜିସନ୍ ଆଟ୍ ରହିବ। ଏଠି କ'ଣ ରହିଗଲା? ଏ ତଳ ଜାଗାରେ କ'ଣ ରହିଲା? ଅନ୍ ରହିଗଲା। କ'ଣ ରହିଗଲା? ଅନ୍ ରହିଗଲା। ବଡ଼ ଜାଗାରେ ଏନ୍ ରହିଗଲା। ପଢ଼ିଥିଲେ ଆଟ୍ଟା ସବୁବେଳେ ସ୍ପେସିଫିକ୍। ତେଣୁ ଏ ଅନ୍ଟା କ'ଣ ନା ଯେତେବେଳେ ଦିନମାନଙ୍କୁ ବୁଝେଇବ ବା ବାରମାନଙ୍କୁ ବୁଝେଇବ ନୁହଁ କି, ସେତେବେଳେ ଅନ୍ ଲାଗିଲା। ଯେତେବେଳେ ମାସ, ସିଜିନ୍ ଫିଜିନ୍, ପୁରା ଋତୁ ବା ପୁରା ବର୍ଷ, ପୁରା ଶତାବ୍ଦୀ ଫତାବ୍ଦୀ, ସେଞ୍ଚୁରୀ ଫେଞ୍ଚୁରୀ, ଡେକେଡ୍ସ, 10 ବର୍ଷ ତାକୁ ଯଦି ବୁଝେଇଲା ତାହେଲେ ଇନ୍ ଲାଗିଲା। ଏକ୍ଜାକ୍ଟ ସେଇ ଜିନିଷ ଆମେ ଯଦି ମନେକର ଆଡ଼ଭର୍ବ ଅଫ୍ ଟାଇମ୍ ଥିବ, ତିନିଟା ଥିବ, ତାହେଲେ ଆଗ ସ୍ପେସିଫାଇଡ୍ ଟାଇମ୍କି ଲେଖିବା, ଦେନ୍ ମଝିରେ ଆସିବ ଅନ୍ ବାଲା ଆସିବ, ତାପରେ ସବୁଠୁ ବଡ଼ ୟୁନିଟ୍ ଆସିବ। ୟୁନିଟ୍ ମାନେ ବୁଝିପାରିଲ ତ? ଏକ୍ଜାକ୍ଟ ସେମିତି ଅଛି ହେଲା। ହଁ, ତାହେଲେ ଦେଖିବା ତ ଜାଗା ହିସାବରେ ଆଟ୍ the corner ହେଲା, ଆଟ୍ the bus stand, ଛୋଟ ସ୍ପେସିଫାଇ ଜାଗା, ତାପରେ ଅନ୍ ଆସିବ, ତାପରେ ଇନ୍ ଆସିବ। ହେଲା, ବଡ଼ ସାନରୁ ବଡ଼। ତାହେଲେ ଦେଖିବା, ଦେଖ ଗୋଟେ meet me at 8 a.m. 8 a.m. On Monday next week. Next week. At 8 p.m., 8 a.m. ଛୋଟ time, specific time, exact time, at ଲାଗିଲା। On Monday, ଗୋଟେ ଦିନ, ସପ୍ତାହର ଗୋଟେ ଦିନ। ଦେନ୍ ନେକ୍ସଟ ୱିକ୍ ଆଠୁ ବଡ଼, ତାଠୁ ବଡ଼, ତେଣୁ ସାନରୁ ବଡ଼। ବୁଝିପାରିଲ ବୁଝିପାରିଲନି? ହଁ, we lived In a hotel, in a hotel in Puri, in Puri. ଏଠି ଦେଖ, ହୋଟେଲଟା ଛୋଟ ୟୁନିଟ୍, ପୁରୀଟା ବଡ଼ ସହରଟେ। ଆମେ ଗୋଟେ ପୁରୀର ଗୋଟେ ହୋଟେଲରେ ରହିଲୁ, ହୋଟେଲରେ ରହିଲୁ, କେଉଁ ହୋଟେଲ ସ୍ପେସିଫାଇ କରାହେଇନି, ହେଲା। ତେଣୁ ଦୁଇଟା ଯାକ ଇନ୍ ହେବ, ଦୁଇଟା ଯାକ ଇନ୍ ହେବ। କିନ୍ତୁ ଇନ୍ ହୋଟେଲ କେଉଁ ଜାଗାରେ, ହୋଟେଲର କେତେତମ ଫ୍ଲୋର୍ ଥାନ୍ତା? On the second floor, on the second floor. ଯଦି ଫ୍ଲୋର୍ ଦେଇଥାନ୍ତା ତାହେଲେ ଅନ୍ ଲଗେଇଥାନ୍ତା, କ'ଣ ହେଇଥାନ୍ତା? ମଝି ମଝିଆ ଅବସ୍ଥା ହେଇଥାନ୍ତା। ତେଣୁ ଅନ୍ ଲଗେଇଲେନି ଯେହେତୁ ଫ୍ଲୋର୍ ଦେଇନି, ଦେଇଛି କି? ଇନ୍ ଏ ହୋଟେଲ, କେଉଁ ହୋଟେଲ, ଗୋଟେ ହୋଟେଲ, ହୋଟେଲର କେତେ ନମ୍ବର ଫ୍ଲୋର, କେତେ ନମ୍ବର ରୁମ୍ କିଛି ସ୍ପେସିଫାଇ ହେଲାନି। ତେଣୁ ଇନ୍ ଏ ହୋଟେଲ, ହୋଟେଲଟା ଛୋଟ। ଇନ୍ ପୁରୀ, ପୁରୀ ଟାଉନଟା ନିହାତି ବଡ଼, ପୁରୀ ଟାଉନ ଭିତରେ ହୋଟେଲଟା ଅଛି। ତେଣୁ ଛୋଟରୁ ବଡ଼ ୟୁନିଟ୍ ଗଲା, ବୁଝିପାରିଲ ନାହିଁ? ତେଣୁ ଛୋଟରୁ ବଡ଼ ଏମିତି ସଜେଇବ ଆଡ଼ଭର୍ବଟାକୁ, ଅର୍ଡ଼ରଟାକୁ, ବୁଝିଲେ? ଯେତେବେଳେ ଟାଇମ୍ ଆଡ଼ଭର୍ବ ବା ପ୍ଲେସ୍ ଆଡ଼ଭର୍ବ ଥିବ, କ୍ଲିୟର? ହଁ, କେବେ ବଡ଼ରୁ ଛୋଟ କରିବନି, ହେଲା, ଛୋଟରୁ ବଡ଼ କରିବ, ହେଲା, ବୁଝିପାରିଲ? ଏଇଟା ଲେଖ, ଦେନ୍ ଏଇଟା ଲେଖିଦିଅ। ତାପରେ ଦେଖିବା position of adverb like, evening, even, only, just ଆଉ ସିମ୍ପଲି। ଏଗୁଡ଼ାକ ହେଉଛି ଟିକେ ନାକୁ ଇରେଗୁଲାର, ଟିକେ ଏମାନେ ସବୁ ଜାଗାରେ ଯାଇପାରିବେ। ମାନେ କିଛି ଆଡ଼ଭର୍ବ ଅଛି ଯେମିତିକି ଲାଇକ୍, ତମର ଇଭିନ୍, ତାପରେ ହେଲା ଓନ୍ଲି। ମୁଁ ଓନ୍ଲିଟା ବୋଧେ କରିକି ଦେଖେଇଥିଲି ଟିକେ ଆଗରୁ, ହଁ, ଓନ୍ଲିଟା ବୁଝେଇଥିଲି ଟିକେ। ଜଷ୍ଟ, ଜଷ୍ଟ ଆମେ ଗୋଟେ ଥର କରିଥିଲେ, ଫାଷ୍ଟରୁ ଥିଲା, ଲାଷ୍ଟକୁ ଥିଲା, ହେଲା। ତାପରେ ହେଲା ସିମ୍ପଲି। ଏଇଭଳି କିଛି ଆଡ଼ଭର୍ବ ଅଛି, ଏମିତି କିଛି ଯୋଉଟାକି ଆର କିଛି ପୋଜିସନ୍ ନାହିଁ, ଇଏ ମନ ଇଚ୍ଛା ସବୁଠି ଯାଇପାରିବ, ସବୁଠି ଆସିପାରିବ। ଫର୍ ଏକ୍ଜାମ୍ପଲ୍ କହିଲ ଫୋକସ୍ ଆଡ଼ଭର୍ବ। ଏମାନେ କ'ଣ କହନ୍ତି? ଫୋକସ୍ ଆଡ଼ଭର୍ବ। ଆଉ କହନ୍ତି କ'ଣ ନା ଫୋକସ୍। ଫୋକସ୍ ଆଡ଼ଭର୍ବ ଯୋଉଟାକୁ ତୁମ ଷ୍ଟ୍ରେସ୍ ଦେବାକୁ ଚାହିଁବ ସେଇ ପାଖେ, ସେଇ ୱାର୍ଡ଼ ପାଖକୁ ଯିବ ସେଟା। ଯୋଉ ୱାର୍ଡ଼ଟାକୁ ଷ୍ଟ୍ରେସ୍ ଦେବାକୁ ଚାହୁଁଛ ସେଇ ୱାର୍ଡ଼ ପାଖରେ ଆସିବ। ତାକୁ କୁହନ୍ତି ସେଥିରେ ଫୋକସ୍, ଫୋକସ୍ କେନ୍ଦ୍ରୀଭୂତ କରିବ, ହେଲା। ତାପରେ ଦେଖ, ହେଲା, They can change place depending on where we want to place the focus. ଯୋଉଠି ଫୋକସ୍ ଦେବାକୁ ଚାହୁଁଛେ, ହେଲା, or emphasize ଦେବାକୁ ଚାହୁଁଛେ, ହେଲା। For example, only ଦେଖ, only I met the boys at school, boys at school, ହେଲା। ତାମାନେ only I met the boys at school, ତାମାନେ nobody except me met the boys. ମୋ ଛଡ଼ା ଆଉ କେହି ବି, ହେଲା, ମୋ ଛଡ଼ା କେହି ବି ବାଳକ ସାଙ୍ଗେ ଦେଖା କରନ୍ତିନି ସ୍କୁଲରେ ଥିଲାବେଳେ, ଅନ୍ୟମାନେ ଦେଖା କରନ୍ତି, ହେଲା। ସେ ଦ ବଏଜ୍, ପର୍ଟିକୁଲାର ବଏଜ୍, ସେ ପିଲାମାନଙ୍କ ସହିତ ମୋ ଛଡ଼ା ଅନ୍ୟ କେହି ସ୍କୁଲରେ ଥିଲାବେଳେ ଦେଖା କରନ୍ତିନି, ଅନ୍ୟମାନେ ଦେଖା କରନ୍ତି, ହେଲା। ସେକେଣ୍ଡ ଦେଖିବା, I only met the boys, I only met the boys at school, at school. I only, ମୁଁ ହିଁ, ସରି, ମୁଁ ଦେଖା ହେଇଥିଲି ସେ ପିଲାଙ୍କୁ ସ୍କୁଲରେ, ମୋର ଦେଖା ହେଇଥିଲା ପିଲାଙ୍କ ସାଙ୍ଗରେ ସ୍କୁଲରେ, ମୋ ଛଡ଼ା କାହା ଦେଖା ହେଇଥିଲା? ତାମାନେ ଅନ୍ୟମାନେ ବାହାରେ ଦେଖିଥିଲେ, ସ୍କୁଲରେ ଦେଖିନଥିଲେ, ମୁଁ ହିଁ ତାଙ୍କ ସ୍କୁଲରେ। ଏଠି I only met the boys at the school, boys at the school, ତାମାନେ ମୁଁ ତାଙ୍କୁ ଖାଲି ଦେଖା ହେଲି, only met, did nothing, କିଛି କଥା ହେଲିନି, କିଛି କଲିନି, only met, only met, did nothing, did nothing, କିଛି ବି କଲେନି, ଖାଲି ଦେଖା ହେଇଗଲା, କିଛି କହିଲେନି, କିଛି ପଚାରିଲେନି, କିଛି ଦେଲେନି, କିଛି ନେଲେନି। I only met, ଖାଲି ମେଟ୍, ଖାଲି ଦେଖା ହେଲା। ଷ୍ଟ୍ରେସ୍ ଦେଖା ହେଲା, ଦେଖା ହେଲା, ଷ୍ଟ୍ରେସ୍ ହେଲା, ଦେଖା ହେଲା। ଏଠି କ'ଣ ମୁଁ ମୋ ଉପରେ ଷ୍ଟ୍ରେସ୍ ଦିଆହେଲା, ଲକ୍ଷ୍ୟ କରୁଛ? ଓନ୍ଲି ପରେ ଯୋଉ ୱାର୍ଡ଼ଟା ଅଛି ସେଇ ୱାର୍ଡ଼ଟାକୁ ଷ୍ଟ୍ରେସ୍ ଦେଉଛି, ସେଇ ୱାର୍ଡ଼ଟାକୁ ଷ୍ଟ୍ରେସ୍ ଦେଉଛି। କେବଳ ମୁଁ ଦେଖା ହେଇଥିଲି ସ୍କୁଲରେ, ଆଉ କେହି ଦେଖା ହେଇନଥିଲେ, ମାନେ ଅନ୍ୟ କୌଣସି ଲୋକ ଦେଖା ହେଇନଥିଲେ। କ୍ଲିୟର? ସେକେଣ୍ଡ କ'ଣ? I only met the boys at the school, only met. I have not talked anything, I have not told anything. ତାକୁ କିଛି କହିନଥିଲି। We did not have any conversation. ଆମେ କିଛି କନଭରସେସନ୍, କଥାବାର୍ତ୍ତା ବି ହେଇନଥିଲା। Okay, we did nothing, only met. ଆମେ ଖାଲି ଦେଖା ହେଇଥିଲା। କ୍ଲିୟର? ଖାଲି ଦେଖା ହେଇଥିଲା। ଆମେ ଭର୍ବ ଉପରେ ଷ୍ଟ୍ରେସ୍ ଦେଲେ। କ'ଣ? ଭର୍ବ ଉପରେ ଷ୍ଟ୍ରେସ୍ ଦେଲେ। Only met, did nothing.
ଥାର୍ଡ ଅଛି, I met only the boys at school. At school. ମୁଁ କ'ଣ କଲି? The boys. Boys କ'ଣ? ମେଟ୍ର ବଏଜ୍ କ'ଣ? ଅବଜେକ୍ଟ। ଏଟା ଟ୍ରାନଜିଟିଭ ଭର୍ବ ହେଲା, କର୍ମ ନେଲା, ନୁହଁ କି? ଅବଜେକ୍ଟ କିଏ? Who receive the actions, the word which receive the action is the object. ଯିଏ ଆକ୍ସନଟାକୁ ରିସିଭ୍ କରିବ। I met, ମୁଁ ଦେଖା ହେଲି। କାହା ସାଙ୍ଗେ ଦେଖା ହେଲି? The boys. ବୁଝିଲ ତ? ତେଣୁ I wrote a letter. I wrote what? A letter. What? A letter. ତେଣୁ ଲେଖିବା କାମଟା ରିସିଭ୍ କିଏ କଲା? ଲେଟର ରିସିଭ୍ କଲା। ତ letter is the object. Letter is the object, and object always a noun or pronoun. ଏଠି ନାଉନ୍ ଦ ବଏଜ୍। ଓକେ, ତେଣୁ ଏଠି କ'ଣ? I met only the boys at the school. Only boys at the school, not the girls, not the others. Only the boys. Only the boys, not others, not others. ମୁଁ କେବଳ ବାଳକମାନଙ୍କ ସାଙ୍ଗେ ଦେଖାହେଲି, ବାଳିକା ସାଙ୍ଗେ ନୁହଁ, ଟିଚର ସାଙ୍ଗେ ନୁହଁ, ହେଡ଼ମାଷ୍ଟର ସାଙ୍ଗେ ନୁହଁ, ପ୍ରିନ୍ସିପାଲ ସାଙ୍ଗେ, କାହା ସାଙ୍ଗେ ଦେଖାହେଲି, ଖାଲି ଦେଖା ହେଇକି କଥାବାର୍ତ୍ତା ହେଇକି ପଳେଇଲି। କ୍ଲିୟର? ଥାର୍ଡ ଆସିଲା, I met the boys. I met the boys only at school. ମୁଁ ପିଲାମାନଙ୍କ ସହ ଦେଖା ହେଲି କୋଉଠି? ଏଠି ଟ୍ରେସ୍ ଦିଆହେଲା, ଟ୍ରେସ୍ ଘୁଞ୍ଚିଗଲା, ଟ୍ରେସ୍ ଘୁଞ୍ଚିଗଲା କୋଉଠିକି? ଅବଜେକ୍ଟ ପଳେଇ ଆସିଲା। ମୁଁ ତା ସାଙ୍ଗେ ହେଲି ଓନ୍ଲି ଆଟ୍ ସ୍କୁଲ, କେବଳ ସ୍କୁଲରେ ଦେଖା ହେଇଥିଲା, ଆଉ କୋଉଠି ବାଟରେ ଘାଟରେ ଦେଖା ହେଇନି। କ୍ଲିୟର ନା ନାହିଁ? ହଁ, only at school, not anywhere, not anywhere. ଆଉ କୋଉଠି ବି ଦେଖାଇନି, ଆଉ କୋଉଠି ମୁଁ ତାଙ୍କରେ ଦେଖାଇନି, କେବଳ ସ୍କୁଲରେ ଦେଖାଇଛି। ଆଉ ମୋ ତାଙ୍କ ସାଙ୍ଗେ ସ୍କୁଲରେ ହିଁ ଦେଖାଇଛି, ଆଉ କୋଉଠି ରାସ୍ତାଘାଟରେ ଦେଖାଇନି। କ୍ଲିୟର? ତେଣୁ ଏଇଭଳି ଆଡ଼ଭର୍ବ ଯେଉଁ କ'ଣ ଲାଗେ ନା, ଯେଉଁଠି ଲାଗିଥିବ ତା ପର ଯେଉଁ ୱାର୍ଡ଼ଟା ଥିବ ସେଇ ୱାର୍ଡ଼ଟାକୁ ସେ ଷ୍ଟ୍ରେସ୍ ଦେବ ବା ଏମ୍ଫାସାଇଜ୍ ଦେବ। ବୁଝିପାରିଲ ନା? ବୁଝିଲ? ତାକୁ ସେଥିପାଇଁ କୁହନ୍ତି କ'ଣ ନା ଫୋକସ୍ ଆଡ଼ଭର୍ବ। ଯିଏ ଯୁଆଡ଼େ ଯିବେ ତାର ନେକ୍ସଟ ୱାର୍ଡ଼କୁ ଫୋକସ୍ କରିବେ। ନେକ୍ସଟ ୱାର୍ଡ଼ କ'ଣ ସେ ଫୋକସ୍ କରିବେ, କହିଲେ ଫୋକସ୍ ଆଡ଼ଭର୍ବ। ବୁଝିପାରିଲ? ହଁ। In the end position, in the end position. ଦେଖ, ଏଣ୍ଡ ପୋଜିସନରେ ଆଡ଼ଭର୍ବ ଲାଗିବ ପ୍ରାୟତଃ ଆମେ କହିଲେ he runs slowly, he runs slowly ହେଲା। କିନ୍ତୁ ତାର କିଛି ମନେକର ଏକରୁ ଅଧିକା ଆଡ଼ଭର୍ବ ରହିଲା, ତାହେଲେ କ'ଣ କରିବା? ଯେମିତି ଆଡ଼ଜେକ୍ଟିଭ୍ ଏକରୁ ଅଧିକା ରହିଲେ ଅର୍ଡ଼ର କରିବାକୁ ପଡ଼ୁଥିଲା, କ୍ରମ କରିବାକୁ ପଡ଼ୁଥିଲା, କୁହା ପରେ କିଏ ଆସିବ ନୁହଁ? ହଁ, ସେମିତି ଏଠି ଦେଖିବା ଅର୍ଡ଼ର ଏଣ୍ଡ ପୋଜିସନରେ ଆଡ଼ଭର୍ବ ଅର୍ଡ଼ର କେମିତି ରହିବ। ତାହେଲେ କେମିତି ରହିବ ନା, ପ୍ରଥମେ sometimes there may be more than one adverb in the end position. ତାହେଲେ କ'ଣ କରିବା? In such a case normal order is adverb of manner, place and time. MPT, MPT, adverb of manner, ତାପରେ ଆଡ଼ଭର୍ବ ଅଫ୍ ପ୍ଲେସ୍, ତାପରେ adverb of time. Adverb of ଟାଇମ୍ଟା ଲାଷ୍ଟକୁ ସବୁବେଳେ ରହିବ। କ୍ଲିଅର? ହଁ, ମନେକର ଦେଖିବା ଗୋଟେ ଏକ୍ଜାମ୍ପଲ୍ ଦେଖିବା। She sang, she sang, normal sentence ହେଲା। She sang beautifully. ସେ ଭଲ ବୋଲିଲା ଗୀତ। ଆଡ଼ଭର୍ବ ଅଫ୍ ମ୍ୟାନର୍, ଆଡ଼ଭର୍ବ ଅଫ୍ କ'ଣ ଏଇଟା? ମ୍ୟାନର୍ ଆଡ଼ଭର୍ବ। କ'ଣ ଏଇଟା? ଆଡ଼ଭର୍ବ ଅଫ୍ ମ୍ୟାନର୍, ଗୁଣବାଚକ, ଗୁଣବାଚକ। ତାପରେ ଆସିଲା she sang beautifully yesterday. She sang beautifully yesterday. ଦେଖ, ଆଗ ଆଡ଼ଭର୍ବ ଅଫ୍ ମ୍ୟାନର୍ ରହିଲା, ତାପରେ ଟାଇମ୍ ରହିଲା, ତାପରେ କ'ଣ ହେଲା? ଏଇଟା ହେଲା ଆଡ଼ଭର୍ବ ଅଫ୍ ଟାଇମ୍ ୟେଷ୍ଟରଡେ, ଏଇଟା ଆଡ଼ଭର୍ବ ଅଫ୍ ମ୍ୟାନର୍ ହେଲା, ମ୍ୟାନର୍ ରହିଲା, ତାପରେ ଟାଇମ୍ ରହିଲା। ହଁ, ତାପରେ ଆସିବ ଦେଖିବା, we played in the park yesterday.
ଦେଖ, we played, we played, we played in the park, in the park. ଆମେ ପାର୍କରେ ଖେଳିଲୁ। ଆଡ଼ଭର୍ବ ପ୍ଲେସ୍ କ'ଣ? ପ୍ଲେସ୍ ଆଡ଼ଭର୍ବ କ'ଣ ଏଇଟା? ପ୍ଲେସ୍ ଆଡ଼ଭର୍ବ କ'ଣ ଏଇଟା? ପ୍ଲେସ୍ ଆଡ଼ଭର୍ବ ହେଲା। We played in the park yesterday. ଆମେ ଗଲା କାଲି ପାର୍କରେ ଖେଳୁ। ଆଡ଼ଭର୍ବ ପ୍ଲେସ୍, ଆଡ଼ଭର୍ବ ଟାଇମ୍। ଏଇଟା ହେଲା ପ୍ଲେସ୍, ତାପରେ ହେଲା ଟାଇମ୍, ହେଲା, ତାପରେ ଟାଇମ୍। କଥା ବୁଝିଲ? ତାପରେ ଯଦି ମ୍ୟାନର୍ ଥିବ, ମ୍ୟାନର୍ ପରେ ଟାଇମ୍ ଆସିବ। ଯଦି ମ୍ୟାନର୍ ଥିବ, ପ୍ଲେସ୍ ଥିବ, ତାହେଲେ ମ୍ୟାନର୍ ପରେ ପ୍ଲେସ୍ ଆସିବ। ଯଦି ପ୍ଲେସ୍ ଥିବ, ଟାଇମ୍ ଥିବ, ତାହେଲେ ପ୍ଲେସ୍ ପରେ ଟାଇମ୍। ଅଲ୍ଟିମେଟଲି ଟାଇମ୍ଟା ଲାଷ୍ଟକୁ ଆସିବ, ଟାଇମ୍ଟା ସବୁବେଳେ ଲାଷ୍ଟକୁ ଆସିବ। ଆଉ ଗୋଟେ ଦେଖିବା। She sang beautifully, she sang beautifully, adverb manner, adverb manner. ତାପରେ କ'ଣ ଆସିବ? ପ୍ଲେସ୍ ଆସିବ। In the hall, in the hall, in the town hall, in the town hall. ସେ ଟାଉନ୍ ହଲ୍ରେ ବଢ଼ିଆ ସୁନ୍ଦର ଭାବେ ବୋଲିଲା। Manner, adverb manner, adverb place ଆସିଲା। କ'ଣ ଆସିଲା? ତାପରେ କ'ଣ ଆସିବ? ଟାଇମ୍ ଆସିବ। କେବେ ଗୋଟେ ଟାଇମ୍ ଦେବା ହେଲା। Last night, last night, adverb of time, adverb of time, last or yesterday ବି ଲେଖିପାରିଥାନ୍ତା। ଯେହେତୁ ପାଷ୍ଟ ସିମ୍ପଲ୍ ଅଛି, କ'ଣ ଅଛି? ପାଷ୍ଟ ସିମ୍ପଲ୍ ଅଛି, ଏଷ୍ଟରଡେ ବି ଲେଖିପାରିଥାନ୍ତା। ହେଲା, ତାହେଲେ ଏଠି କ'ଣ ହେଲା? Manner, place, time, MPT, MPT ହେଲା। ଏଇଭଳି ରହିବ। ଯଦି ଏଣ୍ଡ ପୋଜିସନରେ ଆଡ଼ଭର୍ବ ଲାଗିବ, ଶେଷରେ ଯଦି ଆଡ଼ଭର୍ବ ଲାଗିବ, ତୁମେ ଏଇଭଳି ଲେଖିବ। ଇଏ ହେଲା ଫାଷ୍ଟଟା କ୍ଲିୟର ଲେଖ। ତାପରେ ସେକେଣ୍ଡ ପୋଜିସନ୍ ପଶିବ। ଯେତେବେଳେ ଆମର ଥିବ ଭର୍ବ ଅଫ୍ ମୁଭମେଣ୍ଟ, ଦେଖ, ଗୋଟେ ମୁଭମେଣ୍ଟ ଭର୍ବ ଥାଏ। ମୁଭମେଣ୍ଟ ମାନେ ଗୋଟେ ଆଡ଼ି ଗତି କରିବା, ଗୋ, ମୁଭ୍, ରିଚ୍, କେଉଁଠି ଗୋଟେ ପହଞ୍ଚିବା, ଆରାଇଭ୍, ଏସବୁ କ'ଣ? ମୁଭମେଣ୍ଟ ଭର୍ବ। କେଉଁଟାକ ମୁଭମେଣ୍ଟ ଭର୍ବ ନା ଗୋ। କାଲି ଶୁଖିଯାଇଛି, ହେଉନି, ତାକୁ ଆହୁରି କାଳି ପକେଇକି ଆହୁରି ରଖିବାକୁ ପଡ଼ିବ। ହେଲା, ଗୋ, ରିଚ୍, ଆରାଇଭ୍ ହେଲା। ଦେନ୍ ଆସିବ ରିଚ୍, ଆରାଇଭ୍, ଆଉ କିଛି ଭର୍ବ ଆସିବ ସେଇଭଳି, ଥ୍ରୋ, ସେଣ୍ଡ, ଥ୍ରୋ, ସେଣ୍ଡ ହେଲା। ହଁ, ଏସବୁ କ'ଣ କହନ୍ତି? Movement verb, verb of movement, verb of movement. Movement ଏଇଟା ଗୋଟେ ମୁଭମେଣ୍ଟ ବା ଗତିକୁ ବୁଝାଏ। ସେମାନେ ପହଞ୍ଚିଲେ, କେଉଁଠି ପହଞ୍ଚିଲେ? ଗୋଟେ ଆଡ଼ିକି, ଡିରେକ୍ସନ୍। ଆଉ କ'ଣ ତ ଏଇଟା ଗୋଟେ ଡିରେକ୍ସନ୍କୁ ବୁଝାଏ। କ'ଣ ବୁଝାଏ ନା ଡିରେକ୍ସନ୍ ବା ଦିଗକୁ ବୁଝାଏ, ବା ଦିଗକୁ ବୁଝାଏ। ସେମାନେ ଘରେ ପହଞ୍ଚିଲେ ମାନେ ଘର ଗୋଟେ ଦିଗ, ହସ୍ପିଟାଲରେ ପହଞ୍ଚିଲେ, ରିଚ୍, ଆରାଇଭ୍, ଏସବୁ ହେଲା। ଏସବୁ ଗୋଟେ ଭର୍ବ ଅଫ୍ ମୁଭମେଣ୍ଟ କୁହାଯାଏ, ଭର୍ବ ଅଫ୍ ମୁଭମେଣ୍ଟ। ଏ ଭର୍ବ ସବୁ ଯେଉଁଠି ଥିବ, ଏଠି କ'ଣ ହେବ? PMTଟା।